ଆଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because heroine ବିଷୟରେ ମୁଁ ଏଇଥିପାଇଁ କହିବି, ଏ ହିରୋଇନକୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅପ୍ସରା ରାଣୀ, ଆପଣ ଏତେ ସାରା ନ୍ୟୁଡ୍ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଇଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା। It's a ଯାତ୍ରା ଷ୍ଟୋରି ସେ।
କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସି ହେଉଛି?
ସାର୍ ଦେଖନ୍ତୁ, ସିମ୍ପଲ୍ କଥା, ଆପଣ ଯେମିତି କରିବେ ସେମିତି ପାଇବେ। କର୍ମ ଘଡ଼ି 12ରୁ 6, 6ରୁ 12 ଆସେ। କେତେବେଳେ ଆପଣ 12ରେ ଥିବେ, କେତେବେଳେ ମୁଁ 6ରେ ଥିବି। ଥିଙ୍ଗ ୱାଜ୍, ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ୍ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ because ବସନ୍ତ ଅଙ୍କଲଙ୍କ ପୁଅ ଏଣ୍ଡ ମୋର ଭିଣେଇଙ୍କ ସହିତ ସେ ଆସୋସିଏଟେଡ୍, ସୋ ତାଙ୍କୁ ରେସ୍ପେକ୍ଟ ମିଳେ। ଯଦି ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଲି, ସେଇ ଜୋନରରେ ଆପଣ ସମସ୍ତ ଲୋକଙ୍କ ସହିତ ରେସ୍ପେକ୍ଟ ୱାଇଜ୍ କଥା ହେବେ। ଯଦି ଆପଣ ଏଇଟା ଭାବିଦେବେ ଯେ ମୋତେ ଲୋକ ସମସ୍ତେ ଡରିକି ରେସ୍ପେକ୍ଟ ଦେଉଛନ୍ତି ଆଣ୍ଡ ମୋର ଯାହା ଇଚ୍ଛା ସେୟା କରିବି, ଓଲିଉଡ଼ is like ମୋ ବାପା ତିଆରି କରିଥିଲେ, ମୋ ବାପା ହିଁ ସବୁ ଏଣ୍ଡ ସବୁ କଥାରେ ନା, ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛ ତମେ? କାହାକୁ ତିଆରି କରିନ? ଯଦି ଦମ୍ ଅଛି ନା ଆଜିକା ଡେଟ୍ରେ। ରୁହ ରୁହ ରୁହ, ୱାନ୍ ସେକେଣ୍ଡ, କୁହନ୍ତୁ।
କ୍ୱେଶ୍ଚିନ୍ ହେଉଛି, ଆପଣ ଯେଉଁ ଫିଲ୍ମ ଦେଖିଲେ, ଆଉଟପୁଟଟା କ'ଣ?
ହଁ।
ନିଷ୍କର୍ଷ କ'ଣ?
ନିଷ୍କର୍ଷ ହେଲା, ମୁଁ ଆକ୍ଚୁଆଲି ଗୋଟେ ଯାତ୍ରା ଲଭର, ଟ୍ରଷ୍ଟ ମୋତେ ଇଏ କରିବେ, ମୁଁ ବହୁତ ଯାତ୍ରା ଦେଖୁଥିଲି ବିଫୋର୍। 2015-16ରୁ ମୁଁ ଓଡ଼ିଆ ମୁଭି ଦେଖୁଛି। ମୁଁ ତା ବିଫୋର୍ ଆର୍ମିରେ ଥିଲି, ସୋ ମୁଁ ଏତେ ସାରା ଓଡ଼ିଆ ମୁଭି ଦେଖିନି। 2015-16 ପରେ ମୁଁ ଯାତ୍ରା ବହୁତ ସାରା ଦେଖିଛି। ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମୋତେ ଗୋଟେ ଏସି ହଲ୍ରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। It's a ଯାତ୍ରା ଷ୍ଟୋରି। ସେ ଦୁଇ ଲାଇନ୍ର ଷ୍ଟୋରିଟା ନା, ତାକୁ 2 ଘଣ୍ଟା 60 ମିନିଟ୍ରେ ତାକୁ ବ୍ରିଫ୍ କରିବା ପାଇଁ ଟ୍ରାଏ କରେ, that was total boring. And ମୁଁ ଯେଉଁ ଲାଇନ୍ରେ ବସିଥିଲି, that was H 11 some, ମୋ ସାଇଡ଼୍ରେ ଦୁଇ ଜଣ ବସିଥିଲେ, ମୁଁ ତାଙ୍କୁ ଆକ୍ଚୁଆଲି ଜାଣିନି। ଟିକେ ସ୍ଲାଙ୍ଗ କହୁଛି, ଯାହା ସିଏ କହିଲେ ବ୍ରିଫ୍ କରିଦେବେ। କହିଲେ ମୋ ହେଇଛି, ମୋ ବାଳ ହେଇଛି, it's like.
5ରୁ କେତେ ନମ୍ବର ଦେବେ?
5ରୁ ମୁଁ ଦେବିନି, ବଟ୍ ହଁ, ଗୋଟେ ମୁଭି ବନେଇଛନ୍ତି ଆଣ୍ଡ କହୁଛନ୍ତି ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି। କେଉଁଠି ସେ ଟଙ୍କା ଖର୍ଚ୍ଚ ହେଇଯାଏ, don't know. ଏକ
ଆଉ 100ରୁ କେତେ ମାର୍କ ଦେବେ?
100ରୁ ତ 5ରୁ 1 ଦେଲେ ବି 100ରୁ ସେଇ ଦବା କଥା। 100ରୁ କେତେ ୟାର, 100 ନମ୍ବର ପର୍ଯ୍ୟନ୍ତ ଯାଅନି, ବଟ୍ ଚଲ କହୁଛ ତ ସେଇ 3, 4, 5 କାଇଣ୍ଡ ଅଫ୍।
ଭାଇ, ଆଦିତ୍ୟ ମହାପାତ୍ର ୟା ପରେ ସୁପରଷ୍ଟାର ହେଇକି ବାହାରିବେ?
ଶୁଣ, ଆଦିତ୍ୟ ସତରେ ଯଦି କହିବି, ଆଦିତ୍ୟକୁ କିଛି କହିବା, because ମୁଁ ତାଠୁ ବହୁତ ବଡ଼, ଆଦିତ୍ୟକୁ କିଛି କହିବାଟା ଅନଏଥିକାଲ ହେବ। ଆଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because Tutu ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସ୍ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କେଉଁଠି ପେ କରିନି, ସୋ ମୁଭି ପ୍ରଡକ୍ସନ୍ ତ ବହୁତ ବଡ଼ କଥା ହେଇଗଲା। ସେ ପିଲାଟାର ଏନିୱନ୍, ଟୁଟୁ ଭାଇଙ୍କ ଆଉ ଗୋଟେ ମାନେ କୀଡ଼ା ଅଛି। କୀଡ଼ା ମିନ୍ସ କ'ଣ କହିଲେ, ଯେଉଁଟା ମାନେ ଯେମିତି ମୋ ଦେହରେ କୀଡ଼ା ଅଛି ଆକ୍ଟିଂରେ, but I am not a good actor. ମୁଁ ଭଲ ଫିଟନେସ୍ ଫ୍ରିକ୍, ବଟ୍ ମୁଁ ଗୋଟେ ଭଲ ଆକ୍ଟର ନୁହେଁ, ବଟ୍ ମୋ କୀଡ଼ା ଅଛି। ମୋତେ ସେଭଳିଆ ଗୋଟେ କୀଡ଼ା ଟୁଟୁ ଭାଇର ଅଛି। ଟୁଟୁ ଭାଇ ଚାହେ ଯେ ସଞ୍ଜୟ ନାଁଟା ତାର ବଡ଼ ଫେଭରାଇଟ୍, ଯେ ସଞ୍ଜୟକୁ ଲୋକ ଏ ସଞ୍ଜୟ, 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 ସୋ ସେ ହିରୋର ନାଁ ବି ବିଚାରା ସଞ୍ଜୟ ରଖିଦେଇଛି।
ସିମ୍ପଲ କଥା ଗୋଟିଏ ମାନେ।
ବା କହୁଛି କିଏ ଗୋଟେ ଦେଇଥିବ, ହିରୋ ଦେଇଥିବ, ହିରୋର ଫ୍ୟାମିଲି ଦେଇଥିବେ। ଟୁଟୁ ଭାଇ ଯଦି ଶୁଣନ୍ତୁ, 2000 ଆପଣ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। 2016ରେ ସମ୍ବିତ ଆଣ୍ଡ ଝିଲିକକୁ ନେଇକି ଗୋଟେ ମୁଭି ରିଲିଜ୍ ହେଇ, ମାନେ ଓଡ଼ିଆରେ ପାଖାପାଖି 15-16 ଦିନ, 20 ଦିନ ସୁଟିଂ ହେଇଛି। ଆପଣ ସମ୍ବିତକୁ ପଚାରନ୍ତୁ, ଝିଲିକକୁ ପଚାରନ୍ତୁ, ଆଣ୍ଡ ଆଇ ଲଭ ୟୁ 2 ନାଁରେ ସୁଟିଂ ହେଇଛି। ପଇସା ଥିଲାନି ବୋଲି ଏମାନେ କେହି ସପୋର୍ଟ କଲେନି ବୋଲି ସମ୍ବିତ ଆଣ୍ଡ ଝିଲିକ, because ସେ ୟାର ଷ୍ଟାର, ସେମାନେ ଥୋଡ଼ି ପଇସା ଦେଇକି ହିରୋ ହିରୋଇନ୍ ହେବେ ୟାର, ନୂଆ ଛୁଆ ହେବେ।
କୁହାଯାଉଛି ଯେ ଝିଲିକ କୁଆଡ଼େ ମାନେ ଝିଲିକଠୁ ଟୁଟୁ ନାୟକ ପଇସା ଖାଇଥିଲେ ବୋଲି, ସେଇଥିପାଇଁ ଝିଲିକ ତାଙ୍କୁ ସାଇଡ୍ କରିଦେଇଥିଲେ।
ମୁଁ ସେଟା ଝିଲିକ ବେଟର ଜାଣିଥିବେ, ମୁଁ ସେତେ ଇଏକୁ ଜାଣିନି।
ଭାଇ, ସେଥିପାଇଁ ସେ ଅନୁଭବକୁ ଆଫୋର୍ଡ କରିପାରିଲେନି କି ଆଇ ଲଭ ୟୁ 2ରେ?
ଦେଖନ୍ତୁ, କୌଣସି ବଡ଼ ଷ୍ଟାର, ମୁଁ ନିଜକୁ ବଡ଼ ବି କହିବିନି, ବଟ୍ ମୁଁ ଯଦି ଖଟିବା ପାଇଁ କେଉଁଠିକି ଯିବି ନା, ମୋତେ ପଇସା ଦରକାର। କୌଣସି ଇଭିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କହୁନାହାନ୍ତି ଓଡ଼ିଶା ଗୋଟେ ନୂଆ ଷ୍ଟାର ପାଇବ କି, ଟ୍ରଷ୍ଟ ମି, ମୁଁ ଏବେ ଗୋଟେ ମୁଭି କରିଥିଲି, ଯେଉଁ ମୁଭିରେ ମୁଁ 8-10 ଜଣ ନୂଆ ଷ୍ଟାରଙ୍କୁ ଦେଖିଛି। ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, ସନୋଜ, ଯିଏ ଏବେ କର୍ମାରେ ସେ ଯେଉଁ ଚିରିଙ୍ଗ ଚିରିଙ୍ଗ ନାଚୁଛି, lots of big stars here. ଆଉ ଗୋଟେ ନୂଆ ଷ୍ଟାରର ଆବଶ୍ୟକତା ଯଦି ଅଛି, ତ ସେମିତି ଗୋଟେ ପିଲାକୁ ଆଣିକି ପୋଟ୍ରେ କରିଥିଲେ ଆମେ ବି ତାରିଫ କରିଥାନ୍ତୁ। ଆଣ୍ଡ ଆପଣ ଯିବେ ଯଦି ସେ ମୁଭି ଦେଖିବେ, ମୁଁ କହିବିନି ଆଦିତ୍ୟ ପାଇଁ, ମୁଁ କିଛି କହିବିନି। ଆଦିତ୍ୟ ଗୋଟେ ଛୋଟ ମୋ ଭାଇରେ, ବହୁତ ଛୋଟ ଭାଇ ହେବ, ସୋ ମୁଁ କହିବି ଆହୁରି ଗ୍ରୁମ୍ ହୁଅ ନିଜକୁ, ଏଇସବୁ ପାଗଳ ବ୍ୟଭିଚାରୀ ଲୋକମାନଙ୍କ କବଳରୁ ବାହାରକୁ ବାହାର, ଭଲ ପ୍ରଡ୍ୟୁସରମାନଙ୍କୁ ରିକ୍ୱେଷ୍ଟ କର, ପଇସା ଦିଅନି, ସଂଘର୍ଷ କର। ଆଇ ହୋପ୍ ଯଦି ସେମିତି ମିଳିଲା ତୁମକୁ କାମ।
ହିରୋଇନ୍ ଦେଖିବାକୁ ମିଳିଲାନି, ମାନେ ପ୍ରିମିୟରରେ ବି ଦେଖିବାକୁ ମିଳିଲାନି।
କୌଣସି ନାରୀଙ୍କ ବିରୁଦ୍ଧରେ ମୁଁ କହିବିନି, ବଟ୍ ଏଇ ହିରୋଇନ୍ ବିଷୟରେ ମୁଁ ଏଇଥିପାଇଁ କହିବି, ଏ ହିରୋଇନ୍କୁ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଅପ୍ସରା ରାଣୀ, ଆପଣ ଏତେ ସାରା ନ୍ୟୁଡ୍ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଇଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା।